ମାଧବ ଦାସ ତ ଜଗନ୍ନାଥଙ୍କର ଅତି ବଡ଼ ଭକ୍ତ ଥିଲେ। ପୂଜା ପାଠ କରି ନୈବେଦ୍ୟ ଦେଇ ଜଳପାନ କରୁଥିଲେ। ଏହିପରି ସିଏ ପୂଜା ପାଠ କରି ରୋଗଗ୍ରସ୍ତ ହୋଇଗଲେ। ପାଖରେ ତାଙ୍କର କେହି ବି ନଥିଲେ, ଅସହାୟ ହୋଇଗଲେ। ଯାହାର ବି କେହି ସହାୟକ ନାହିଁ, ଜଗନ୍ନାଥ ସହାୟକ। ସହାୟତା ସିଏ କେମିତି କରିଲେ, ଭକ୍ତଜନ ତୁମେ ଦେଖ, ଭକ୍ତଜନ ତୁମେ ଦେଖ। ପାଟିରେ ତାହାଙ୍କୁ ଖୁଆଇ ବି ଦେଲେ, ମଳମୂତ୍ର ସଫା କଲେ। ମାଧବ ଦାସ ବି ଭକତ ପ୍ରବର, କାଳିଆକୁ ଚିହ୍ନି ଗଲେ। ବିନମ୍ର ଭାବରେ ଏଭଳି କର୍ମରୁ ନିବୃତ୍ତ ତାହାଙ୍କୁ କଲେ। ଆଉ ଏକ ପକ୍ଷ ରୋଗରୁ ଗୋସାଇଁ ମୁକ୍ତ ତାଙ୍କୁ କରିଦେଲେ। ତିନି ଦିଅଁ ଯାକ ଦେବ ସ୍ନାନ କରି ରୋଗଗ୍ରସ୍ତ ହୋଇଗଲେ। ସେହି ଦିନ ଠାରୁ ଅଣସର ଘରେ ତିନି ଦିଅଁ ରହିଗଲେ, ତିନି ଦିଅଁ ରହିଗଲେ। ମାନବୀୟ ଲୀଳା କରିଥାନ୍ତି ସିଏ ଭକ୍ତର ସାଥିରେ ବନ୍ଧା। ମାଧବ ଦାସଙ୍କୁ ରୋଗମୁକ୍ତ କରି ନିଜେ ରୋଗୀ ହେଲେ ଯଥା। 21 ଦ୍ରବ୍ୟ ମାଟି ତଳେ ରଖି କରାଯାଏ ତାକୁ ତେଲ। ଦିଅଙ୍କ ଦେହରେ ଘଷା ଯାଇଥାଏ ନା ତା ଫୁଲୁରି ତେଲ। ଅଣସର ଘରେ ଏକ ପକ୍ଷ ଧରି ଜ୍ୱରରେ ଶୋଇଲେ ସିଏ। ମୋଦକ ଖାଇଲେ ତେଲ ଘଷା ହେଲେ ତତ୍ତ୍ୱ ବା ବୁଝିବ କିଏ, ତତ୍ତ୍ୱ ବା ବୁଝିବ କିଏ? ଏକ ପକ୍ଷ ଯାଏ ଜ୍ୱର ରୋଗ ଭୋଗି ସୁସ୍ଥ ହୋଇଥାନ୍ତି ଦିଅଁ। ଜନ୍ମବେଦୀକୁ ସେ ବାହାରି ପଡ଼ନ୍ତି, ଲାଗେ ଜନତାର ସୁଅ। ଏହାକୁ କହନ୍ତି ଶ୍ରୀଗୁଣ୍ଡିଚା ଯାତ୍ରା, ଭକ୍ତଙ୍କୁ ଭେଟିବେ ସିଏ। ମୁକ୍ତି ମିଳିଥାଏ ରଥ ପରେ ତାଙ୍କୁ ଦେଖି ଦେଇଥାଏ ଯିଏ। ଆହେ ଜଗନ୍ନାଥ ଜଗତର ନାଥ, ପାପ ପଙ୍କୁ ମୁକ୍ତି କର। ମାୟା ବନ୍ଧନରୁ ଅଧମ ଜନଙ୍କୁ।